ଗଜପତି ଜିଲ୍ଲା ଉତ୍କଳ ସାମ୍ବାଦିକ ପକ୍ଷରୁ ଜିଲ୍ଲାପାଳଙ୍କୁ ୫ ଦଫା ଦାବିପତ୍ର ପ୍ରଦାନ। ୫ ଦଫା ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମୁତାବକ ସାମ୍ବାଦିକମାନଙ୍କୁ ପେନ୍ସନ ଲାଗୁ କରିବା ଏବଂ ଜିଲ୍ଲା ଓ ବ୍ଲକ ସ୍ତରୀୟ ସାମ୍ବାଦିକଙ୍କୁ ରାଜ୍ୟସ୍ତରୀୟ ମାନ୍ୟତା କମିଟି ଦ୍ୱାରା ସ୍ୱୀକୃତି ପ୍ରଦାନ କରିବା ଏବଂ ସାମ୍ବାଦିକ ସୁରକ୍ଷା ନିୟମ ଲାଗୁ କରିବା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପରିବାରର ସମସ୍ତ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରିବା, ପ୍ରେସ୍ ଏକାଡେମୀ ଗଠନ କରିବା, ଏସବୁ ନେଇ ଏବେ ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ସଭାପତି ବିଧାନ ଚୌଧୁରୀ ଏବଂ ବରିଷ୍ଠ ସାମ୍ବାଦିକ ଦ୍ୱିଜେନ୍ଦ୍ର ନାଥ ପାଢ଼ୀ ଏବଂ ତାଙ୍କ ସହିତ ପ୍ରଦୀପ ନାୟକ, ସରୋଜ କୁମାର ବୀର ଏବଂ ସୁଜିତ ବିଷୋୟୀ, ସନ୍ତୋଷ ପଟ୍ଟନାୟକ, ଦିଲୀପ ଶତପଥୀ, ପ୍ରେମଲାଲ ମିଶ୍ର, ସୁଜିତ ପ୍ରଧାନ, ନାଗେଶ୍ୱର ମହାପାତ୍ର ଏବଂ ଆର୍ ରୋସି ଏମ୍, ତାଙ୍କ ସହିତ ଶେଖର ଏବଂ ଅଶୋକ କୁମାର ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।